ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଏବ୍ରୀ ପୁସ୍ତକ 3 ପର୍ବ 7 ପଦଠାରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଆଜି ଯଦି ତୁମ୍ଭେମାନେ ତାହାଙ୍କ ସ୍ୱର ଶୁଣନ୍ତ। ଏଠାରେ ପ୍ରକାର ଲେଖାଯାଏ, ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ', ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର। ସେହି ପ୍ରାନ୍ତରରେ ତୁମ୍ଭମାନଙ୍କ ପିତୃପୁରୁଷମାନେ ଆମ୍ଭକୁ ପରୀକ୍ଷା କରି ଆମ୍ଭର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମ୍ଭର କାର୍ଯ୍ୟ ଦେଖିଲେ। ତେଣୁ ଆମ୍ଭେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି, ସେମାନେ ଆମ୍ଭର ମାର୍ଗ ସବୁ ଜାଣିନାହାନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେ ଭାଇମାନେ, ସାବଧାନ,ଯେପରି ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। କାରଣ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କର ସହଭାଗୀ ହୋଇ ରହିବୁ। ଉକ୍ତ ଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ', ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର। ତେବେ କେଉଁମାନେ ଶୁଣି ବିରକ୍ତି ଜନ୍ମାଇଲେ? ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଯେଉଁମାନେ ବାହାରି ଆସିଥିଲେ, ସେ ସମସ୍ତେ କ'ଣ ନୁହନ୍ତି? ଆଉ କେଉଁମାନଙ୍କ ଉପରେ 40 ବର୍ଷ ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ? ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ଶବ ପ୍ରାନ୍ତରରେ ପଡ଼ିଥିଲା। କ'ଣ ସେମାନଙ୍କ ଉପରେ ନୁହେଁ? ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲ ସନ୍ତାନ ଯେଉଁମାନେ ମିଶରର ବନ୍ଦିତ୍ୱ ଦେଶରୁ ମୁକ୍ତ ହୋଇଥିଲେ, ସମସ୍ତେ ବିଶ୍ରାମର ଦେଶ କିଣାନରେ ପ୍ରବେଶ କଲେ ନାହିଁ। ଯେଉଁମାନେ ପ୍ରାନ୍ତରରେ ସେମାନଙ୍କ ସଂଘର୍ଷ ପାଇଁ ଈଶ୍ୱରଙ୍କ ପ୍ରତି ବଚସା କରିଥିଲେ ଓ ମିଶରକୁ ଫେରିଯିବାକୁ ଚେଷ୍ଟା କରିଥିଲେ, ସେ ସମସ୍ତେ ବିଚାରିତ ବା ଦଣ୍ଡିତ ହେଲେ। ଠିକ୍ ସେହିପରି ଯେଉଁମାନେ ଖ୍ରୀଷ୍ଟୀୟ ଜୀବନ ସମ୍ବନ୍ଧୀୟ ସେମାନଙ୍କ ସଂଘର୍ଷ ବିଷୟରେ ଅଭିଯୋଗ କରନ୍ତି ଓ ଯିହୁଦୀ ବିଶ୍ୱାସ ମତ ଆଡ଼କୁ ଫେରିଯିବାକୁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ବିଚାରିତ ହେବେ। ତେଣୁ ବିଦ୍ରୋହୀମାନଙ୍କ ଅଭିଯୋଗରେ ଭାଗିଯିବା ପରିବର୍ତ୍ତରେ ବିଶ୍ୱାସୀମାନେ ଆପଣା ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ପାଇଁ ପରସ୍ପରକୁ ଉତ୍ସାହ କରିବା ଉଚିତ। ମିଥ୍ୟା ବିଶ୍ୱାସ ଫେରିଯିବା ପାଇଁ ବା ନିରସ୍ତ ହେବା ପାଇଁ ଆମ୍ଭମାନଙ୍କୁ ଉତ୍ସାହିତ କରେ, ମାତ୍ର ସତ୍ୟ ବିଶ୍ୱାସ ଅନ୍ତିମ ବିଶ୍ରାମ ସ୍ଥାନ ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ଆଗେଇ ଚାଲିବା ପାଇଁ ଆମ୍ଭମାନଙ୍କୁ ଉତ୍ସାହିତ କରେ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ମୋର ପ୍ରିୟମାନେ, ତାହା ମାନେ ଦେଖିବା। ଈଶ୍ୱର ଆଜି ଆମ୍ଭମାନଙ୍କୁ କଥା କୁହନ୍ତି। ଗୀତ ସଙ୍ଗୀତରେ କୁହାଯାଇଥିବା ଆଜି ଏବ୍ରୀ ପଦରେ କୁହାଯାଇଥିବା ଆଜି ସହିତ ଜଡ଼ିତ ଏବଂ ଏହା ଆମ୍ଭମାନଙ୍କର ଆଜି ପର୍ଯ୍ୟନ୍ତ ଲମ୍ବି ଅଛି। ଈଶ୍ୱରଙ୍କର କେଉଁ ବାକ୍ୟକୁ ଆଜି ଆମେ କୌଣସି ଆଶଙ୍କା ନ କରି ପାଳନ କରିବା ଉଚିତ? ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସୁ ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ତାହା ଲାଗୁ କରୁ। ବିଶ୍ରାମ ପାଇବା ନିମନ୍ତେ ଆମେ ଆବଶ୍ୟକ କରୁ ବିଶ୍ୱାସ, ଯଦିଓ ଆମ୍ଭେମାନେ ପରିତ୍ରାଣ ପାଇସାରିଅଛୁ।
ତଥାପି ଆମେ ପ୍ରାନ୍ତର ଦେଇ ବିଶ୍ରାମ ଆଡ଼କୁ ଅଗ୍ରସର ହେଉଅଛୁ। ଯୀଶୁ ଆମ୍ଭମାନଙ୍କର ମେଷପାଳକ ଭାବରେ ସେ ଆମ୍ଭମାନଙ୍କୁ ବିଶ୍ରାମ ଆଡ଼କୁ କଢ଼ାଇ ନିଅନ୍ତି। ଆମ୍ଭମାନଙ୍କର ବର୍ତ୍ତମାନର ପରିସ୍ଥିତି ଅଭାବଗ୍ରସ୍ତ ଓ ଅସ୍ପଷ୍ଟୀକର ହେବା ସତ୍ତ୍ୱେ ଆସନ୍ତୁ ଆମ୍ଭେମାନେ ଯୀଶୁଙ୍କ ବାକ୍ୟର ଅନୁକାରୀ ହେଉ। ବିଶ୍ୱାସ ଓ ଆଜ୍ଞାବହତାର ଜୀବନ ବାସ୍ତବ ବିଶ୍ରାମକୁ ପ୍ରାପ୍ତ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବିଶ୍ୱାସ ଓ ଆଜ୍ଞାବହତା ସହ ପରସ୍ପରକୁ ଉତ୍ସାହ ଦେଇ ତୁମ ପଛରେ ଅନୁଗମନ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।